ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜିର ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ 2 ଦିନ ହେଲାଣି ପଛ ଚକଟା ଫାଟି ଯାଇଛି। ଚାଲି ଚାଲିକା ଟ୍ୟୁସନ୍ ଯାଇତେ ପଡ଼ୁଛି। ଆଜି ସଜିତେ ଯିବା ବୋଧେ। ମୋ ବୋଉକୁ ପଚାରିବା, ଆଜି ଯିବା ନା ନାହିଁ ସଜିତେ ସାଇକେଲ। ଚାଲନ୍ତୁ, ମୋ ବୋଉକୁ ପଚାରିବା ଆଜି ଆଇଟମ୍ କିସ କରିଛନ୍ତି। ବୋଉ, ଆଜି ଆଇଟମ୍ କ'ଣ?
ଆଜି ଆଇଟମ୍ ଦେଖିପାରୁଛୁ ନା?
କି ମାଛ?
ଏଟା ପଣା ମାଛ। ଗୋଟେ ବେପାରୀ ଆସିଥିଲା ତ, ତା ଦେହରୁ ରଖିଦେନି କିଲେ, କିଲେ ନୁହଁ, 800 ରଖିଦେନି। ସବୁବେଳେ ଭାଇ କହୁଛି ସେ ସମୁଦ୍ରୀ ଖାଉଛି, ସମୁଦ୍ରୀ ଖାଉଛି।
ଆଉ ସେଠି କ'ଣ ତରକାରୀ ରଖିଛ?
ଏଟା ବାଇଗଣ ଫଡି ଫଡି କରି ଭାଜୁଛି।
ବାଇଗଣ ଭଜା, ମାଛ।
ମାଛ ତରକାରୀ।
ଆଜି ଖାଇବାଟା ତାହେଲେ ଜମିବ।
ହଁ, ସବୁବେଳେ ମାଂସ ଖାଇବାକୁ ଭଲ ପାଉନା, ଆଜି ମାଛ ଟିକେ ଖାଇଦିଅ।
ମୋ ସାଇକେଲରେ ଇଏ ହେଇଛି, ସଜେଇତେ ଯିବା ନା ନାଇଁ?
ହଁ, ସଜେଇବାକୁ ନବା, ଛକକୁ ଯିବା। ଏଇ ଖାଇସାରିନେ ବାସନ ବାସନ ମାରି ଦେଇକି ଯିବାକୁ ପଡ଼ିବ। ଅଧିକ ବାଟ ନା, ଘରେ କାମ ସାରି ତ ପୁଣି ଯିବୁ। ଘରେ କାମ ସାରିନା କେମିତି ଯିବୁ?
ହଉ, ଜଲ୍ଦି ରନ୍ଧା ସାରିଦିଅ, ନହେଲେ ସାଇକେଲ ସଜେଇବାକୁ ଯିବା।
ତୁ ଆଜି ଖାଇବୁ ମାଛ। ଆଜି ମାଛ ନ ଖାଇଲେ ଗୋଟେ ପିଟିମି ଆଜି।
ନା, ଆଜି ଖାଇବି।
ମାଛ ଖାଉନୁ, ସେ ଝୋଳ ଖାଇବୁ ନା ଟମାଟୋ ବାଛିକି ଖାଇବୁ, ସେ ମାଛ ଖାଇବୁନି।
ଆଜି ଖାଇବି।
ବାପା ତ କାମ ଯାଇଛନ୍ତି, ଆମର ମାଛ 3 ଜଣ ଖାଇବା। ବାପା ନେଇ ରାତିକି ରଖିଦେବେ।
ହଉ।
ଖାଇବୁ ନା ମାଛ ଆଜି?
ହଁ।
ଖାଇବୁ?
ହଁ।
ହଁ ମାରୁଛୁ, ତୁ ଖାଇବୁନି।
ନା, ମୁଁ ଖାଇବି।
ଖାଇବୁ? ପିସ୍ ମାଛ ଖାଇବୁ?
ହଁ।
ଚୁନା ମାଛ ସିନା କହିବୁ ମୁଁ ଖାଇବିନି, ସମୁଦ୍ରୀ କହିବୁ ମୁଁ ସେ ଖାଇବିନି। ସେଥିପାଇଁ ତ ବଡ଼ ମାଛ ମୁଁ ରଖିଦିଏ। ସମୁଦ୍ର ଭଲ ପାଉନି ଖାଇବା ନେଇ, ଇଏ ସମୁଦ୍ର ମାଛ ଗୁଡ଼ାକ ରଖିଦେ ନା, କେତେ ବଡ଼ ମାଛ ଖାଇଦେବୁ।
ଏଇନା ଖାଇବା, ଭୋକ ଜୋର ଲାଗିଲାଣି। ଚାଲନ୍ତୁ। ମୋ ବୋଉ ଆଉ ଭାଇ ବସି ପଡ଼ିଲେଣି ଖାଇବା ପାଇଁ ଆଗୁଆ।
ଭୋକ ନାଗିଲାଣି ଆଉ ତୋର ବୁଲୁଥା। ଭାଇ ପୁଣ୍ଟି ଖାଉ ଦେଖ।
ଦେଖନ୍ତୁ, ମୋ ଭାଇ ମାଛର ପୁଣ୍ଟି କଲାଣି।
ତୁ ଖାଇବୁ?
ମୋଟା ହବ ବୋଲି ଆଉ।
ମାଛ ପୁଣ୍ଟି ଖାଇନେ ଭାଇ କହୁଛି ମୁଁ ମୋଟା ହେବି, ମାନେ ମାଛ ପୁଣ୍ଟି ଖାଲି ହିନସ୍ତା ନାସନା। ମାଛ ପୁଣ୍ଟି କିଏ ଖାଆନ୍ତି? ମୁନା କହିବ ମାଛ ପୁଣ୍ଟି ଖାଇବି। ଛି, ଖା ଖା, ମୋଟା ହେଇଯିବ ହେଲା, ଖାଇକି ମୋଟା ହେଇଯିବ।
ପୁଣି 8 ଦିନ ଥରେ ଗାଧେଇବ। ଆଗକୁ କ'ଣ କରାଯିବ ଟିକେ ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ।
ନାସିନାଟା ତୁ ନାସିନାଟା।
8 ଦିନ ଥରେ।
ଖାଇଦେ, ମାଛ ପୁଣ୍ଟି କରୁଛି। ଭଲ ଲାଗେ, ଖାଇଦେ। ଖା ଖା, ଭଲ ଲାଗେ, ଖା ଖା, ମାଛ ପୁଣ୍ଟି ଖାଇନି, ତୁ ଖା। କହିଲା ବୋଉ ମୋ ପାଇଁ କରିଦେ, ମୁଁ ଖାଇବି। ତୋ ପାଇଁ କରିଦେନି, ତୁ ଖା।
ଦେଖନ୍ତୁ ମୁହଁଟା କେତେ ଛୋଟିଆ ମୂଷା।
କହିଲା ବେଳକୁ ହସୁଛି ହେଲା।
ମୁହଁଟା ଛୋଟିଆ ମୂଷା ରଙ୍ଗ କରିଛି। ମୁଁ ଏଇନା ଆମ ଷେଣ୍ଢଟା ଅଛି, ତାକୁ ମୁଁ ତୋରାଣି ଦେବି। ସେ ଶୋଇଛି ଏଠି, ଏଇଟା ଶୋଇଛି। ତ ସିଏ ଆଉ ଶୋଇଥିଲା, ଉଠିକି ଖାଉଛି। ଓଇ, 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 ଓଇ। ଏ ଖାଉଛି ଦେଖୁନା, ଶୋଇଛି ଅଧା, ଠିଆ ହେଇଛି ଅଧା। ଭଲସେ ଇଏ କର, ଦେଖନା ପକେଇଦା। ଖା, ଖାଇଦେ। ଆପଣଙ୍କ ଗାଁ ଆଡ଼େ ଏମିତି ଷେଣ୍ଢ ଅଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇନା ବାହାରିଲୁ ସାଇକେଲ ସଜେଇବା ପାଇଁ ଯିବା। ଦେଖନ୍ତୁ, ସାଇକେଲ ଅବସ୍ଥା ତ ପୁରା ଖରାପ, ଆଉ ନେଇକି ଯିବା, ସଜେଇ ଆଣିବା, ନହେଲେ ଟ୍ୟୁସନ୍ ଚାଲି ଚାଲିକା ଯାଇତେ ପଡ଼ିବ। ମୋ ବୋଉ ଆସିଛନ୍ତି।
ଭଲ ଲାଗେ ମୁଳକୁ ଦେବି। ଆଉ ମୁଁ ଲୋକ ହେବୁ କେମିତି ଦେବି? ମୁଁ ତାକୁ ଜଣେଇଦେବି।
ପଳେଇ ଆସି ସାଇକେଲ ବାଗେଇକି ଟ୍ୟୁବ୍ ଆଉ ଟାୟାର ଲଗେଇଲେ। ଆଉ ଦେଖନ୍ତୁ, ଆମର ଏଇଠି ମିଟୁ ଦୁଇଟା ଆମର ଖାଉଛନ୍ତି। ମିଟୁ, ମିଟୁ, ହଁ ବେ, ତୁ କିଏ? ତୁ କିଏ ଟିକେ କହ, ତୁ ଟିକେ କହ, କହୁନୁ। ସେଥିପାଇଁ ଏଇଠି ମୋ ବ୍ଲଗ୍ଟା ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା।